ଲୋକକଳା ସଂସ୍କୃତି ଚର୍ଚ୍ଚା ଓ ସମ୍ବର୍ଦ୍ଧନା ଉତ୍ସବ। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ପଶ୍ଚିମ ଓଡ଼ିଶା ଲୋକ ସଂସ୍କୃତି ଗବେଷକ ସଂଘ ଓ ଢୋଲ ମୁହୁରୀ କଳା ପରିଷଦ ବଲାଙ୍ଗୀର ପକ୍ଷରୁ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟରୁ ସ୍ୱୀକୃତି ପାଇଥିବା ପଶ୍ଚିମ ଓଡ଼ିଶାର ସମସ୍ତ କନିଷ୍ଠ, ବରିଷ୍ଠ ଲୋକ ସଂସ୍କୃତି ଗବେଷକ, ଯୁବ କଳାକାର ମେଧାବୃତ୍ତି ଏବଂ ସାଂସ୍କୃତିକ ପ୍ରତିଭା ଅନ୍ୱେଷଣ ମେଧାବୃତ୍ତି ମାନଙ୍କୁ ନେଇ ଏକ ଲୋକକଳା ସଂସ୍କୃତି ଚର୍ଚ୍ଚା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡକ୍ଟରେଟ୍ ପାଇଥିବା ନୀଳାଞ୍ଚଳ ନନ୍ଦ ଏବଂ ବାସନ୍ତୀ ନନ୍ଦଙ୍କ ସହିତ ଗବେଷକ ଓ ମେଧାବୃତ୍ତି ପ୍ରାପ୍ତଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଲଳିତ ଜଗତ, ବାପା ଟିକେଚନ୍ଦ ଜଗତ, ଗାଁ ମାଣ୍ଡୋସିଲ, ବରଗଡ଼ ଜିଲ୍ଲା। ଡକ୍ଟର ନୀଳାଞ୍ଚଳ ନନ୍ଦଙ୍କୁ ସମ୍ବର୍ଦ୍ଧନା କର୍ମା ହେଲେ ଆମେ। ଏବେ ମୁଇଁ ପଛେ କହିମି, ଦେଖିବେ ସତେ ଏନ୍ତା କଥାଟେ ଥିଲା ବୋଲି। ଇହାଦେ ଶ୍ରୀଯୁକ୍ତ ମଞ୍ଜୁଲତା ସାଗର, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାଗ, ଦୁଶିଲା କୁମ୍ଭାର। କନିଷ୍ଠ ସଂସ୍କୃତି ଗବେଷକମାନଙ୍କର ସମ୍ବର୍ଦ୍ଧନା ପର୍ବ ଏଇନା ସରିଛେ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ମହାଦେବ ଭାଟି। ସେ ଗବେଷଣା କରିଛନ୍ ଲୋପାମୁଦ୍ରା ସୁନା, ସୁଜିତା ବାଗ, ବାପା ଶରତ ବାଗ, ଶୁଭ୍ର ଶ୍ୱେତା ସୁନାନୀ, ସାମନ୍ତ ସୁନାନୀ କୁମ୍ଭାର, ବାପା ବିଜୟ କୁମ୍ଭାର, ଗାଁ ସତୀଭଟା, ବରଗଡ଼। ମାନବ ମହାନନ୍ଦ, ବାପା ମନୋଜ ମହାରେ ସେ ସମ୍ବର୍ଦ୍ଧନା ପାଇବେ। ଅନୁରୋଧ କରୁଛେ ସଚିଦାନନ୍ଦ ବଗର୍ତ୍ତୀ, ଜନସମ୍ବାଦର।
ଡକ୍ଟର ନୀଳାଞ୍ଚଳ ନନ୍ଦ, ସଂସ୍କୃତି ଗବେଷକ, ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ତରଫରୁ, ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଆମର 11ଟା ଜିଲ୍ଲାର ଗବେଷକ ସଂଘର ସଂଯୋଜକ ଏବଂ ଆବାହକ।
ଆଜି କାଣା କାର୍ଯ୍ୟକ୍ରମ, ବିଶେଷ କରି କଳାକାରମାନେ ଏଥର ଦ୍ୱାରା କେମିତି ଉପକୃତ ହେବେ?
ଆଜିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମର ପଶ୍ଚିମାଞ୍ଚଳର କଳା ସଂସ୍କୃତି ଐତିହ୍ୟକେ କେନ୍ତା କରି ବିଶ୍ୱ ଦରବାରରେ ଏବଂ ଆଗାମୀ ପିଢ଼ି ଲାଗି ପାଠ୍ୟପୁସ୍ତକ କେନ୍ତା ହିସାବରେ ବନାଯାଇ ପାରବା, ପାଠ୍ୟ ଖସଡ଼ା କେନ୍ତାରେ ବନାଯାଇ ପାରବା। ଆଜି ବି ଆମର ଅଞ୍ଚଳରେ ବହୁତ ଲୋକକଳା, ଲୋକ ସଂସ୍କୃତି, ଲୋକ ନାଚ, ଗୀତ, ବାଦ୍ୟ ଲୁକବାକେ ଗଲାନ, ଡାଇଂ ଅବସ୍ଥାକେ ଗଲାନ, ଏଣ୍ଡେଞ୍ଜର୍ଡ ଫର୍ମକେ ବି ଗଲାନ। ତ ଯେହେତୁ ସରକାର ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଯୁବଗୋଷ୍ଠୀ ଏବଂ ବିଭିନ୍ନ ପ୍ରକାର ହିତ ଲାଗି ଜାତୀୟ ସ୍ତରରେ ସଂସ୍କୃତି ଗବେଷକ ହିସାବରେ ମନୋନୀତ କରୁଛନ୍, ଆମେ ଚିନ୍ତା କରୁ ଯେ ଆମର ପଶ୍ଚିମାଞ୍ଚଳର ଯେତେ ସଂସ୍କୃତି ଗବେଷକ ଆଜି ପର୍ଯ୍ୟନ୍ତ ପାଇଛନ୍, ପାଖାପାଖି 70-80 ଜଣ ସଂସ୍କୃତି ଗବେଷକ। ତାପରେ ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ୍ ଜାତୀୟ ସ୍ତରରେ ପାଇଛନ୍ 30-40ଟା ଆଜି ପର୍ଯ୍ୟନ୍ତ, ଏବଂ କଲଚରାଲ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କଲାରସିପ୍ ମଧ୍ୟ ଜାତୀୟ ସ୍ତରରେ ପାଖାପାଖି 30-4 ଜଣ ପଶ୍ଚିମ ଓଡ଼ିଶାରୁ ପାଇଛନ୍। ତ ଆମେ ଗୋଟେ ଚିନ୍ତାଟେ କଲୁ ଯେ ଆମର ଗୋଟେ ଭାଇଚାରା ସୃଷ୍ଟି କର୍ମା ଏବଂ ସବୁ ଗବେଷକ ଆମର ଯେନ୍ ପ୍ରତିଭା ମାନେ ଅଛନ୍, ପଶ୍ଚିମ ଓଡ଼ିଶାର ଯେନ୍ କଳାକାର ମାନେ ଅଛନ୍, ଯେମାନେ ଜାତୀୟ ସ୍ତରରେ ଉନ୍ନତି ଲାଭ କରିଛନ୍ କଳା ସଂସ୍କୃତି ଲାଗି, ସେମାନଙ୍କୁ ଗୋଟେ ସମ୍ମାନ ଦେବାର ପର୍ବ, ତାର ସାଙ୍ଗେ ସାଙ୍ଗେ ଗୋଟେ ଚର୍ଚ୍ଚା କରବାର ପର୍ବ ଆଜି ସାମ୍ବାଦିକ ଭବନ ଠାନେ ଆମେ ଆୟୋଜନ କରିଛୁ।